ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ନୂତନ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ନିହାତି ଭାବରେ ଏ ଭିଡ଼ିଓଟି ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ଇଗ୍ନୋ ଡିଏସି କୋର୍ସ ଯେଉଁମାନେ କରିଛନ୍ତି ବା କରି ସାରିଛନ୍ତି, ବର୍ତ୍ତମାନ କରୁଛନ୍ତି ବା ଜାନୁଆରୀ ସେକ୍ସନ୍ ପିଲା ବା ଜୁଲାଇ ସେକ୍ସନ୍, ଜୁଲାଇ 2024ର ବା ଜାନୁଆରୀ 2025ର ଯେଉଁମାନେ ଏବେ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହୁଛି। କାରଣ ଏଇ ଯେଉଁ NEP ଲାଗୁ ହେଇଛି, ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଲାଗୁ ହେଇଛି ଆମର କ'ଣ ପ୍ରି ପ୍ରାଇମେରୀ ଟିଚର୍ ପାଇଁ। ପ୍ରି ପ୍ରାଇମେରୀ ଟିଚର୍ କେମିତି ହେଇପାରିବା ନା ଏଇ ଯଦି କୋର୍ସଟା କରିଥିବା, ତାହେଲେ ଆମେ ପ୍ରି ପ୍ରାଇମେରୀ ଟିଚର୍ ହେଇପାରିବା। ସେଥିପାଇଁ ଆମେ ଜାଣିବା ଦରକାର ଆମର ପ୍ରି ପ୍ରାଇମେରୀ ଟିଚର୍ ହେବାକୁ କ'ଣ କ'ଣ ସବୁ ଦରକାର ହେଉଛି। ତା ସହିତ ଏ କୋର୍ସ ଯେଉଁମାନେ ସମସ୍ତେ ଯଦିକା ଏଇ କୋର୍ସ କରିଥିବେ, ତାହେଲେ କ'ଣ ପ୍ରି ପ୍ରାଇମେରୀ ଟିଚର୍ ହେଇପାରିବେ କିମ୍ବା ଆଉ କିଛି କୋର୍ସ କରିବାକୁ ପଡ଼ିବ କି ନାହିଁ, ବା ଅଙ୍ଗନବାଡ଼ି କେନ୍ଦ୍ର ଉଠିଯିବ କି? ଯଦି କି ଅଙ୍ଗନବାଡ଼ି ଉଠିଯିବ, ତାହେଲେ ସେମାନେ କେଉଁଠି ପୋଷ୍ଟିଂ ପାଇବେ, ସେ ରିଲେଟେଡ଼୍ ମଧ୍ୟ ଏଠାରେ ଡିଟେଲ୍ସ ପୁରା ଆମେ ଆଲୋଚନା କରିବା ଯେ ସରକାରଙ୍କ ତରଫରୁ କ'ଣ ନିଷ୍ପତ୍ତି ଆସିଛି, କ'ଣ ନିଷ୍ପତ୍ତି ନିଆଯାଇଛି, ଯାହା କ'ଣ ନୋଟିସ୍ ଆସିଛି, ଆମେ ଜାଣିବା ଦରକାର। ଆମର କ'ଣ ଡିଏସି କୋର୍ସରେ ଜବ୍ ରହିଛି, ଗଭର୍ଣ୍ଣମେଣ୍ଟ ଅର୍ ପ୍ରାଇଭେଟ୍, ସବୁ ଡିଟେଲ୍ସ ଆଜି ଆମେ ଜାଣିବା ଜବ୍ ରିଲେଟେଡ଼୍। ନିହାତି ଭାବରେ ଭିଡ଼ିଓଟି ଦେଖିବେ ସମ୍ପୂର୍ଣ୍ଣ ଭାବରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଏ ନୋଟିସଟା କ'ଣ ଦେଇଛି, କେଉଁଠୁ ଆସିଛି ନା Government of Odisha School and Mass Education Department ତରଫରୁ ନୋଟିସଟା ଆସିଛି। ଦେଖ, ଆମର ଏଇ ନୋଟିସଟା 20 ଜାନୁଆରୀ 2025ରେ ନୋଟିସଟେ ଆସିଛି। ନା କାହା ପାଖକୁ ପଠାଯାଇଛି? The Director Employment Education Odisha Bhubaneswar, the Director Secondary Education Odisha Bhubaneswar, the Director D ବା ସ୍କାର୍ଟ ଓଡ଼ିଶା ଭୁବନେଶ୍ୱର ବା ଏଇ ସମସ୍ତଙ୍କ ପାଖକୁ ନୋଟିସଟେ ପଠାହେଇଛି। ଆଚ୍ଛା, ନୋଟିସରେ କ'ଣ ଅଛି ଦେଖିବା। ଦେଖ, ସବଜେକ୍ଟ କ'ଣ ଦେଇଛି ନା କ'ଣ ଦେଇଛି subject: Implementation of pre school education under the National Education Policy 2020 in state. ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ବାଲବାଟିକା, ଯେଉଁ ଶିଶୁ ବାଟିକା ଯେଉଁଟା ଆମେ କହୁଛନ୍ତି, ଯେଉଁ ନୂଆ ହୋଇଛି ନା, ଯେଉଁ ପ୍ରି ସ୍କୁଲ୍ସ, ସେଇଠି କେଉଁମାନେ ମାନେ ଜବ୍ ପାଇବେ, ସେଇ ରିଲେଟେଡ଼୍ ନୋଟିସ୍ରେ ଅଛି। ଦେଖ କ'ଣ ଦେଇଛି। ଦେଖ, ତାହେଲେ ଏଇଟା ଆସେ ଆମେ ଯେଉଁ pre schools education policy, national education ପଲିସିରେ ପ୍ରି ସ୍କୁଲ୍ସରେ ଯେଉଁ ଲାଗୁ ହେଇଛି ଆମର ଏଜୁକେସନ୍ ପଲିସି, ସେଇଟା ଆମର ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ଯେଉଁ ପ୍ରି ସ୍କୁଲରେ କେଉଁମାନଙ୍କୁ ନିଯୁକ୍ତି ଦିଆଯିବ, କେଉଁମାନେ ଚାକିରି ପାଇବେ ପ୍ରି ସ୍କୁଲରେ, ସେ ରିଲେଟେଡ଼୍ ଦେଇଛି। ତ କ'ଣ ଦେଇଛି ଦେଖ, children in age of group 5 to 6 years will be admitted in preschool class, that is Shishu Vatika, in preschool using existing manpower and infrastructure. ମାନେ କ'ଣ ଥିଲା, ଯେଉଁ ମାନେ ଛୋଟ ଛୁଆ ବା ଅଙ୍ଗନବାଡ଼ି ଯେଉଁ ଛୁଆମାନଙ୍କୁ ଆମର କ'ଣ ସେଇମାନେ ହେଲେ ଆମର ଶିଶୁ ବାଟିକା, ସେମାନେ ସେଠି ଆମର କ'ଣ ଶିଶୁ ବାଟିକା ଖୋଲାଯିବ। ସେଇ 5ରୁ 6 ବର୍ଷ ଯେଉଁ ପିଲାମାନେ ହେଇଥିବେ, ସେଇଠି ଆଡ଼ମିସନ୍ କରିବେ ନା କେଉଁଠି ଶିଶୁ ବାଟିକା ବା ପ୍ରି ସ୍କୁଲ୍ସ କହୁଛନ୍ତି ଯାହା, ବୁଝିପାରିଲ? ସେଇଟା ମ୍ୟାନ୍ ପାୱାର ବା ଇନଫ୍ରାଷ୍ଟ୍ରକ୍ଚର୍ କିପରି ଡେଭଲପ୍ ହେବ, ସେ ରିଲେଟେଡ଼୍ ଜାଣି ମାନେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛନ୍ତି ବା ବୁଝିପାରିଲ? ଯେଉଁ ଆମର ପ୍ରି ସ୍କୁଲ ବା ଶିଶୁ ବାଟିକା, ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ନ୍ୟୁ ନେମ୍ ହେଇଛି କ'ଣ ନା ଶିଶୁ ବାଟିକା ନାମରେ, ବୁଝିପାରିଲ? Pre school teacher will be training imparting pre school education to children age of group 5 to 6 years. ମାନେ ଯେଉଁ 5ରୁ 6 ବର୍ଷ ପିଲାମାନଙ୍କୁ ଶିଶୁ ବାଟିକାରେ class development, teaching material, teachers, workbook, student and training teacher pre school education will be conducted by SCERT and OSEPA collaboration with Regional Institute of Education Bhubaneswar. ମାନେ କ'ଣ ଦେଇଛି, ଯେଉଁ 5ରୁ 6 ବର୍ଷ ପିଲାମାନେ ଶିଶୁ ବାଟିକାରେ ଆଡ଼ମିସନ୍ କରିବେ, ତା ସହିତ କ'ଣ ଦେଇଛି ନା ଯେଉଁ ଷ୍ଟୁଡ଼େଣ୍ଟମାନଙ୍କର ସମସ୍ତ ପ୍ରକାର ଷ୍ଟଡ଼ି ମେଟେରିଆଲ୍ ବା ୱାର୍କ ବୁକ୍ ଏସବୁ ସେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ, ଆଉ ଯେଉଁ ଟିଚର୍ମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ, ବୁଝିପାରିଲ? Plan will be down Of provide additional infrastructure and manpower preschools in phased manner. ମାନେ ଯେଉଁ ଟ୍ରେନିଂ ଦିଆହେଉଛି, ପ୍ଲାନିଂ ହେଉଛି କିପରି ଶିଶୁମାନଙ୍କୁ ସୁବିଧାରେ ବା ସୁଯୋଗ ଭଲ ଭାବରେ ପାଠ ପଢ଼ିବାର ସୁଯୋଗ ମିଳିବ। ତା ସହିତ ଡେଭଲପ୍ କରିବା ପାଇଁ ଆମର ଟିଚର୍ମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ଦେଖ, ତାପରେ ଯେଉଁ ଡାଉଟ୍ ରହିଲା ତୁମର କ'ଣ ଅଙ୍ଗନବାଡ଼ି ବନ୍ଦ ହେଇଯିବ? ଅଙ୍ଗନବାଡ଼ି ଦେଖ, children in age of group 3-5 years will continue their education in Anganwadi center as per existing practice. ମାନେ ଅଙ୍ଗନବାଡ଼ି ଯେଉଁ ଯେମିତି ଚାଲୁଥିଲା ସେମିତି ଚାଲିବ। ସେଠି ମଧ୍ୟ ଛୁଆ ପଢ଼ିପାରିବେ, ଏଠି ମଧ୍ୟ ପଢ଼ିପାରିବେ। ସେଠି ଅଙ୍ଗନବାଡ଼ି 3ରୁ 5 ବର୍ଷ ପିଲାମାନେ ପଢ଼ିପାରିବେ, ଏଠି 5ରୁ 6 ବର୍ଷର ପିଲାମାନେ ପଢ଼ିପାରିବେ। ବୁଝିପାରିଲ? ଯାହା ଅଙ୍ଗନବାଡ଼ି ଯେମିତି ଥିଲା, ଅଙ୍ଗନବାଡ଼ି କର୍ମୀ ମଧ୍ୟ ସେମିତି ରହିବେ। ବୁଝିପାରିଲେ? ଅଙ୍ଗନବାଡ଼ି କର୍ମୀ ମଧ୍ୟ ସେମିତି ରହିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏ ପ୍ରି ସ୍କୁଲରେ କେବଳ ଆମର 5ରୁ 6 ବର୍ଷ ପିଲାମାନେ ପାଇଁ କରିବେ। ଆଉ ଯେଉଁ DEC course ଯେଉଁମାନେ କରିଥିବେ, ଏ ପ୍ରି ସ୍କୁଲରେ ଟିଚର୍ ହେଇପାରିବେ ବା ଶିଶୁ ବାଟିକାରେ ଟିଚର୍ ହେଇପାରିବେ। ବୁଝିପାରିଲ? ଦେଖ, ଯେଉଁ DEC course ଯଦି କ'ଣ କେମିତି ରହିଛି ଦେଖ। IGNOU DEC admission 2025-26 last date free eligibility full form, ଏସବୁ ଡିଟେଲ୍ସ ମଧ୍ୟ ଆଉ ଟିକେ ଆମେ ଆଲୋଚନା କରିଥିବା। ଦେଖ, ବହୁତ ପିଲା ଯେଉଁମାନେ ଡାଉଟ୍ରେ ରହିଛନ୍ତି, ଆମେ ଏବେ ଆସାଇନମେଣ୍ଟ ଦେବୁ କି, ଏବେ ଆମେ ଯେଉଁ ପ୍ରୋଜେକ୍ଟ ପେପର୍ ସବମିଟ୍ କରିବୁ ନାହିଁ, ସେଇଟା ତୁମମାନଙ୍କ ପାଇଁ ଯେଉଁ ଡାଉଟ୍ ଅଛି ଆଉ ମେଲ୍ କ'ଣ ପାଇଁ ମଧ୍ୟ ଆସୁନି, ସେଇଟା ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ଦେଖ, ଏଇଠି କ'ଣ ଦେଇଛି ନା, DEC ତ ଅଲରେଡ଼ି କରିଛ, କୋର୍ସ ହେଉଛି DEC ଆମର ୱାନ୍ ଇୟର୍ ଏଇଟା ହେଉଛି। ଆଉ ଲାଙ୍ଗୁଏଜ୍ ତ ଯଦି ଦେଖିବା, ଆମର ତିନୋଟି ଲାଙ୍ଗୁଏଜ୍ ରହିବ, ଇଂଲିଶ, ହିନ୍ଦୀ, ତାମିଲ। ଏ ତିନୋଟି ଲାଙ୍ଗୁଏଜ୍ରେ ଆମେ ଏକ୍ଜାମ୍ ଦେଇପାରିବା। ଆଉ ମଧ୍ୟ ଆମର ଇଗ୍ନୋ ତରଫରୁ, ଇଗ୍ନୋ ୟୁନିଭର୍ସିଟି ତରଫରୁ ଆସିଛି ଆମେ ଯେ ଯେକୌଣସି ସବଜେକ୍ଟ ସବୁ ଆମର ଓଡ଼ିଆରେ ଲାଙ୍ଗୁଏଜ୍ ହେବା ପାଇଁ। ଏଇଟା ଆମର ଇଗ୍ନୋରେ ଯେଉଁ DEC କୋର୍ସରେ କିଛି ଆସିନି ସେମିତି, ଆସିଲେ ତୁମକୁ ଅପଡ଼େଟ୍ ଦିଆଯିବ। କିନ୍ତୁ ସେ ଏଯାଏ କିଛି ଅପଡ଼େଟ୍ ଆସିନି ଯେ ଇଗ୍ନୋ କୋର୍ସଟା ଓଡ଼ିଆରେ ହେବ କି ନାହିଁ। ତାହେଲେ ନିହାତି ଭାବରେ ପ୍ଲାନିଂ ହେଉଛି, ଏ ବର୍ଷ ନହେଲେ ଆର ବର୍ଷ ମଧ୍ୟ ହେଇପାରିବ। ଜାଣିପାରିଲ? +2 ଯଦି ପାସ୍ କରିଥିବ, ଏହାକୁ ଆପ୍ଲାଏ କରିପାରିବ। SC, ST ତୁମର କେତେ? 45% ଆବଶ୍ୟକ। UR ପିଲାଙ୍କର ତୁମର କେତେ? 50% ଆବଶ୍ୟକ। ବୁଝିପାରିଲ? ଆଉ ତୁମର ଯେଉଁମାନଙ୍କର ମେଲ୍ ଆସିନି, ସେମାନେ ମେଲ୍ ଆସିନି ଯେଉଁମାନଙ୍କର, ବ୍ୟସ୍ତ ହେବାର ନାହିଁ। ଏପ୍ରିଲ 30 ସୁଦ୍ଧା ତୁମ ସମସ୍ତଙ୍କର ମେଲ୍ ପଳେଇ ଆସିବ। ଓକେ, ଦେଖ, ଜବ୍ ରିଲେଟେଡ଼୍ ଷ୍ଟଡ଼ି ମେଟେରିଆଲ୍ ମଧ୍ୟ ଆମେ ସବୁ ପାଇପାରିବା। ଷ୍ଟାଟସ୍ ସବୁବେଳେ ଚେକ୍ କରୁଥିବ। ଷ୍ଟଡ଼ି ମେଟେରିଆଲ୍ ମଧ୍ୟ ଆମେ ଅନଲାଇନ୍ ପାଇପାରିବା ଇଗ୍ନୋ ତରଫରୁ। ଦେଖ, ଜବ୍ ରିଲେଟେଡ଼୍ ଜବ୍ ସବୁ କ'ଣ କ'ଣ ରହିଛି, ବୁଝିହେଲା? ଆଉ ତୁମର କୋର୍ସ ଫି ତ ମୁଁ ଅଲରେଡ଼ି କହିଛି, 3000 କୋର୍ସ ଫିଟା ରହୁଛି 3000। ଦେଖ, ତୁମର କ'ଣ ସବୁ ବେନିଫିଟ୍ ରହୁଛି ନା, ଯେଉଁ DEC ଯଦି କରିଥିବ, କ'ଣ ସବୁ ଜବ୍ ପାଇପାରିବ, ଜବ୍ ସବୁ କ'ଣ କ'ଣ ପାଇବ। ଦେଖ, ପ୍ରି ସ୍କୁଲ ଟିଚର୍ ହେଇପାରିବ। ତୁମର ସ୍ୟାଲେରୀ ଦେଖିବ ଯଦି, ବହୁତ ଭଲ ଅଛି, 15,000ରୁ 35,000 ପର୍ ମନ୍ଥ ରହିଛି salary. Pre school teacher, child development specialist, ଇଏ ବି ମଧ୍ୟ ବହୁତ ଭଲ ରହିବ। ଦେଖ, ଏଇ ଯେଉଁ DEC କୋର୍ସଟା ମାନେ ସବୁ ଖାଲି ଛୋଟ ଛୁଆ ବା ଛୋଟ ଶିଶୁମାନଙ୍କ ରିଲେଟେଡ଼୍ ରହିବ, କିଛି ବଡ଼ ଇଏ ନୁହେଁ। ଆଉ କୋର୍ସ ଯେଉଁ ଆମର ପେପର୍ ରହିଲା, ଚାରିଟା ପେପରୁ, ଏସବୁ ଶିଶୁମାନଙ୍କର କିପରି ଯତ୍ନ ନେବା, ତାଙ୍କର କେୟାର ନେବା, ସେସବୁ ରିଲେଟେଡ଼୍ ଖାଲି ରହୁଛି। ତୁମେ ଆରାମସେ ବୁଝିପାରିବ, କରିପାରିବ। ତା ସହିତ ଚାଇଲ୍ଡ ଡେଭଲପମେଣ୍ଟ ସ୍ପେଶାଲିଷ୍ଟ ରହିବ। ଆଉ ସାଲାରୀ ଯଦି ଦେଖିବା, 25,000ରୁ 50,000। ଇଏ ମଧ୍ୟ ଭଲ ରହୁଛି ତୁମମାନଙ୍କ ପାଇଁ। ଆଉ କ'ଣ ରହୁଛି? Day care center manager ରହୁଛି। ସାଲାରୀ ଯଦି ଦେଖିବା, 30,000ରୁ 60,000 ରହୁଛି per month, day care manager. Special education assistant, ଏହା ମଧ୍ୟ 20,000ରୁ 40,000 ରହୁଛି। ଏଜୁକେସନ୍ ସେଣ୍ଟର ଡେଭଲପ୍, ବହୁତ ଭଲ ସାଲାରୀ ଅଛି, ଜବ୍ ମଧ୍ୟ ଭଲ ଅଛି। ସେପରି ଯେଉଁମାନେ DEC course କରିନାହାନ୍ତି, କରନ୍ତୁ, ବହୁତ ଭଲ ତୁମର ବେନିଫିଟ୍। ପ୍ରି ସ୍କୁଲ ଟିଚର୍ ହେଇପାରିବ, ବହୁତ ଭଲ। ଗଭର୍ଣ୍ଣମେଣ୍ଟ ହେବ, ପ୍ରାଇଭେଟ୍ରେ ମଧ୍ୟ ଭ୍ୟାକେନ୍ସି ବାହାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।